ବିଜେଡିର ମେୟର ପ୍ରାର୍ଥୀ ଘୋଷଣା। ତିନି ମହାନଗର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜେଡି। କଟକ ପାଇଁ ସାଂସଦ ସୁବାସ ସିଂଙ୍କ ନାଁରେ ମୋହର ବାଜିଛି, ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ପାଇଁ ସୁଲୋଚନା ଦାସ, ତାଙ୍କ ମେୟର ପ୍ରାର୍ଥୀ ଭାବରେ ନାଁ ଘୋଷଣା କରାଯାଇଛି ଏବଂ ବ୍ରହ୍ମପୁର ପାଇଁ ସଂଘମିତ୍ରା ଦଳେଇଙ୍କର ନାଁରେ ମୋହର ମାରିଛନ୍ତି ସୁପ୍ରିମୋ। ସଂଘମିତ୍ରା ଯିଏକି ଦୁଇରୁ ତିନିଥର କର୍ପୋରେଟର ରହିସାରିଛନ୍ତି, ଉଚ୍ଚଶିକ୍ଷିତା ରହିଛନ୍ତି ଏବଂ ଲୋକପ୍ରିୟତା ତାଙ୍କର ବେଶ ଅଧିକ ରହିଛି। ସଂଘମିତ୍ରା ଦଳେଇଙ୍କୁ ବ୍ରହ୍ମପୁର ପାଇଁ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି ବିଜେଡି ତରଫରୁ। ତିନି ମହାନଗର ପାଇଁ ବିଜେଡିର ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ, ବ୍ରହ୍ମପୁର ପାଇଁ ସଂଘମିତ୍ରା ଦଳେଇ ଏବଂ କଟକ ପାଇଁ ସାଂସଦ ସୁବାସ ସିଂଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି କଟକରୁ ଯୋଡ଼ି ହୋଇଛନ୍ତି ଦେବାଶିଷ। ଦେବାଶିଷ, ବର୍ତ୍ତମାନ କଣ ସୂଚନା ଆସୁଛି? ସୁବାସ ସିଂ ସାଂସଦ ଯିଏ ରହିଛନ୍ତି, ତାଙ୍କର ନାଁରେ ବର୍ତ୍ତମାନ ମୋହର ବାଜିଛି ମେୟର ପ୍ରାର୍ଥୀ ପାଇଁ। ଯଦିଓ ଅନେକ ନାଁ ଏନେଇକି ଚର୍ଚ୍ଚାର ପରିସରକୁ ଥିଲା, ବର୍ତ୍ତମାନ ସେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲାଗିଛି ଏବଂ ସୁବାସ ସିଂଙ୍କ ନାଁରେ ମୋହର ଲାଗିଛି। କଣ ବର୍ତ୍ତମାନ ସୂଚନା ଆସୁଛି ଏ ଦିଗରେ?
ସ୍ନିଗ୍ଧା, ଦେଖନ୍ତୁ, ବିଳମ୍ବରେ ହଉ ପଛେ ସବୁ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ତାର ଅନ୍ତ ଘଟିଛି। ଶେଷରେ ସାଂସଦ ସୁବାସ ସିଂଙ୍କୁ ମେୟର ଟିକେଟ୍ ମିଳିଛି ବିଜେଡି ପକ୍ଷରୁ ଏବଂ ସୁବାସ ସିଂ ଦୀର୍ଘ ଦିନ ଧରି କଟକ ରାଜନୀତି ସହିତ ଜଡ଼ିତ। ସେ ସିପିଆଇ ଏବଂ ସିପିଏମ୍ରୁ ସେ ନେତା ଥିଲେ ଏବଂ ଦୀର୍ଘ ସେଠୁ କ୍ୟାରିୟର ଆରମ୍ଭ କରିଥିଲେ ସିପିଆଇରୁ ଏବଂ କଟକ ରାଜନୀତି ସହିତ ସେ ଦୀର୍ଘ ଦିନ ଧରି ରହିଥିଲେ ଏବଂ ଏହାପରେ ତାଙ୍କୁ ସାଂସଦ ଭାବେ ମଧ୍ୟ ଟିକେଟ୍ ମିଳିଥିଲା ବିଜେଡି ପକ୍ଷରୁ। ରାଜ୍ୟସଭା ସାଂସଦ ବର୍ତ୍ତମାନ ସେ ଅଛନ୍ତି। କିନ୍ତୁ ଯେଉଁ ନାଁ, ବିଭିନ୍ନ ନାଁ ସାମ୍ନାକୁ ଆସୁଥିଲା, ସାଂସଦ ସୁବାସ ସିଂଙ୍କ ନାଁ ମଧ୍ୟ ରହିଥିଲା ସେଥିରେ ଏବଂ 3 ଦିନ ପୂର୍ବରୁ ମଧ୍ୟ ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା ସାଂସଦ ସୁବାସ ସିଂ ହିଁ ବିଜେଡିର ମେୟର କ୍ୟାଣ୍ଡିଡେଟ୍ ହୋଇପାରନ୍ତି। କେବଳ ଔପଚାରିକ ଘୋଷଣାକୁ ବାକି ରହିଥିଲା। କିନ୍ତୁ ବିଭିନ୍ନ ନାଁ, ମୁଁ ଯେମିତି କହୁଥିଲି କି ପୂର୍ବରୁ ଅରିନ୍ଦମ ରାୟ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଥିଲା ଏବଂ ଏହା ସହିତ ରଞ୍ଜନ ବିଶ୍ୱାଳ ଯେ ପୂର୍ବତନ କର୍ପୋରେଟର ଥିଲେ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହୋଇଥିଲା ଏବଂ କିଛି ଦିନ ପୂର୍ବେ ଦେବାଶିଷ ସାମନ୍ତରାୟ, ତାଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହେଲା। ଶେଷରେ ଦେବାଶିଷ ସାମନ୍ତରାୟ ମଧ୍ୟ ମେୟରଙ୍କ ଟିକେଟ୍ ସିଏ ହାତେଇ ପାରନ୍ତି ବା ତାଙ୍କୁ ମିଳିପାରେ ମଧ୍ୟ, ଏ ନେଇ ଏକ ଚର୍ଚ୍ଚା ହେଉଥିଲା। କିନ୍ତୁ ସୁବାସ ସିଂ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ସୁବାସ ସିଂଙ୍କୁ ମେୟର ଟିକେଟ୍ ମିଳିଛି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଗିରିବାଳା ବେହେରା, ତାଙ୍କ ନାଁ ଘୋଷଣା କରାଯାଇଛି। କେବଳ ଅପେକ୍ଷା ରହିଲା ବିଜେପିର। ବିଜେପି ହୁଏତ ଆଜି ବିଜେପିର ମେୟର କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇପାରେ ଏବଂ କଟକରେ ଏହାକୁ ନେଇକି ଏକ ରାଜନୀତି ସରଗରମ ହେଇଛି। କିଏ କାହାର କ୍ୟାଣ୍ଡିଡେଟ୍ ହେବେ ତାକୁ ନେଇକି ଚର୍ଚ୍ଚା ଚାଲିଥିଲା ଏବଂ ଯେଉଁ ଚର୍ଚ୍ଚାର ଅବସାନ ଘଟିଛି। ଯଦି ସୁବାସ ସିଂଙ୍କ କଥା କହିବା, ସୁବାସ ସିଂ ସିପିଆଇରୁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ସେ ଏମ୍ଏଲ୍ଏ ପାଇଁ ମଧ୍ୟ ଷ୍ଟାଣ୍ଡ କରିଥିଲେ, ସେତେ ସଫଳତା ଅର୍ଜନ କରିପାରିନଥିଲେ। କିନ୍ତୁ ଏହାର ପରେ ସେ ବିଜେଡିରେ ଜଏନ୍ କରିଥିଲେ, ବିଜେଡିର ବିଭିନ୍ନ ପଦପଦବୀରେ ରହିଥିଲେ ଏବଂ ତାଙ୍କ ନାଁ 2019ରେ ମଧ୍ୟ ଏପରି ଚର୍ଚ୍ଚା ହେଉଥିଲା କି ସେ କଟକରୁ ମେୟର ଭାବେ ଲଢ଼ିପାରନ୍ତି। କିନ୍ତୁ ମେୟର ଟିକେଟ୍ ତାଙ୍କୁ ସେତେବେଳେ ଯଦି ଦେଖିବା 2019ରେ ଏମ୍ଏଲ୍ଏ ଟିକେଟ୍ ମଧ୍ୟ ସେ ହାତେଇ ପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ସବୁ ଚର୍ଚ୍ଚାର ଅବସାନ ଘଟିଛି। ସେ ମେୟର ଟିକେଟ୍ ତାଙ୍କୁ ମିଳିଛି ସୁବାସ ସିଂଙ୍କୁ। ସୁବାସ ସିଂ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି? କାରଣ କଟକରେ ଯେଉଁ ମେୟର ରହିଛି ତିନୋଟି ନିର୍ବାଚନ ମଣ୍ଡଳୀକୁ ନେଇକି, ଗୋଟିଏ କଟକ ବାରବାଟୀ ଏବଂ କଟକ ସଦର ଏବଂ ଅନ୍ୟଟି ହେଉଛି କଟକ ଚୌଦ୍ୱାର। ବାରବାଟୀ କଟକର 33ଟି ୱାର୍ଡ ରହିଛି ଏବଂ କଟକ ଚୌଦ୍ୱାର ଯଦି ଦେଖିବା 20ଟି ୱାର୍ଡ ରହିଛି ଏବଂ କଟକ ସଦରର 6ଟି ୱାର୍ଡ ରହିଛି।